ବରଗଡ଼ ସୋହେଲାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କିଏ କରୁଥିଲା ଗୁଇନ୍ଦାଗିରି? ବିଜେପି କର୍ମୀଙ୍କ ଘରେ ଭୋଜନ ସମୟରେ ସିଆଇଡି ଅଧିକାରୀ ଫଟୋ ଉଠାଇ ଭାଇରାଲ କରିଥିବାର ଅଭିଯୋଗ। ଘଟଣାସ୍ଥଳରୁ ମିଳିଥିବା I card ଓ ମୋବାଇଲକୁ ଧରି ଥାନାରେ ବିଜେପିର ଏତଲା। ସେପଟେ ପଦ୍ମପୁର ପାଇଁ ଜୋରସୋରରେ ଚାଲିଛି ପ୍ରାର୍ଥୀଙ୍କ ପ୍ରଚାର। ଅର୍ଚ୍ଚନା ନାଗ ମାମଲାରେ ଆସନ୍ତାକାଲିଠାରୁ ପଡ଼ିପାରେ ବଡ଼ ବଡ଼ିଆଙ୍କ ପାଳି। ନାଗଚାନ୍ଦ ଦମ୍ପତିଙ୍କ ଆର୍ଥିକ ସାମ୍ରାଜ୍ୟର ରହସ୍ୟ ଭେଦିବାକୁ ଜେରା ପରିସରକୁ ଆସିପାରନ୍ତି ଜମି ମାଲିକ, ସୁନା ବ୍ୟବସାୟୀ ଓ ରାଜନେତା। ଶ୍ରଦ୍ଧାଞ୍ଜଳି ଚନ୍ଦନ ଓ ଖଗେଶ୍ୱରର ବୟାନ ଆଧାରରେ ଏକ ଲମ୍ବା ତାଲିକା ଧରି ଦିଲ୍ଲୀରେ ଇଡି ଅଧିକାରୀ। ଖସୁଛି ପାରଦ, ବଢୁଛି ଶୀତ। ସାରା ରାଜ୍ୟରେ ଏବେ ଅସମ୍ଭାଳ ଥଣ୍ଡା। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିବାର ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେମିଳିଗୁଡ଼ାରେ 7.6 ଡିଗ୍ରୀ ସେଲସିୟସ ସହିତ ସବୁଠାରୁ କମ୍ ତାପମାତ୍ରା। ସକାଳୁ ଆଭ୍ୟନ୍ତରୀଣ ଅଞ୍ଚଳରେ ସାମାନ୍ୟ କୁହୁଡ଼ି ହେବାର ପୂର୍ବାନୁମାନ। ଚୀନର କଡ଼ା କୋଭିଡ କଟକଣା ବିରୋଧରେ ଦେଶବାସୀଙ୍କ ଜୋରଦାର ଆନ୍ଦୋଳନ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଇସ୍ତଫା ଦାବିରେ ସାଂଘାଇରେ ହଜାର ହଜାର ଲୋକଙ୍କ ପ୍ରତିବାଦ। ସେପଟେ ଚୀନରେ ବଢ଼ି ଚାଲିଛି ମହାମାରୀ କରୋନା। ଗୋଟିଏ ଦିନରେ 40,000 ଆକ୍ରାନ୍ତ ଚିହ୍ନଟ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ସରକାର। ପାଇଖାନା ତିଆରିକୁ ନେଇ ବାପା ପୁଅ ମଧ୍ୟରେ ଝଗଡ଼ା। ଘରେ ପାଇଖାନା ନିର୍ମାଣ କରାଇ ଦେଉନଥିବାର ଅଭିଯୋଗ କରି ଥାନାକୁ ଗଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଉପେନ୍ଦ୍ର ପ୍ରଧାନ। ନିଜ ଜାଗାରେ ଲାଟ୍ରିନ୍ ତିଆରି କରୁଥିଲେ ମଧ୍ୟ ପୁଅ, ବୋହୂ ଓ ନାତି କାମ କରାଇ ଦେଉନଥିବାର ଆଣିଲେ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱରକୁ ନିରାକାରପୁର ଦେଇ ପୁରୀ ଜିଲ୍ଲା ଚନ୍ଦନପୁରକୁ ସଂଯୋଗ କରୁଥିବା ନୂଆ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥର ମାନ୍ୟତା ଦେବାକୁ ଦାବି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ପାଇଁ ଏହି ରାସ୍ତା ବହୁତ ଗୁରୁତ୍ୱପୂର୍ଣ୍ଣ କହିଲେ ଭୁବନେଶ୍ୱର ସାଂସଦ। କେନ୍ଦ୍ରାପଡ଼ା ରାଜକନିକାର ଗଙ୍ଗାଧର ପ୍ରସାଦ ଡିଆଁ ଗାଁକୁ ଚାରିପଟୁ ଘେରି ରହିଛି ଖରସ୍ରୋତା ନଦୀ। ବାହାର ଦୁନିଆକୁ ଯିବା ପାଇଁ କେବଳ ଡଙ୍ଗା ହିଁ ଭରସା। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ସ୍ୱାଧୀନତା ପରଠୁ ବାରମ୍ବାର ଦାବି ସତ୍ତ୍ୱେ ତିଆରି ହୋଇପାରୁନି ପୋଲ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି, ଏଥର ନିଶ୍ଚୟ ହେବ। ରାଜ୍ୟ ସରକାରଙ୍କ ଯେକୌଣସି ଯୋଜନାରେ କରାଯିବ ସାମିଲ। ଏବଂ ଉତ୍ପାଦନ ଅଧିକ ହେଲେ ବିକିବାକୁ ବଜାର ନାହିଁ। କୋରାପୁଟିଆ ଅଦା ଓ ଶୁଣ୍ଠିର ଚାହିଦା ଥିଲେ ମଧ୍ୟ ବଜାର ଅଭାବରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଅଳ୍ପ ଦରରେ କିଣି ମାଲେମାଲ ହେଉଛନ୍ତି ଆନ୍ଧ୍ର ଓ ଛତିଶଗଡ଼ର ବେପାରୀ। ଶୀତଳ ଭଣ୍ଡାର ମଧ୍ୟ ନାହିଁ। ପ୍ରୋସେସିଂ ୟୁନିଟ୍ ତିଆରି ପାଇଁ ଯୋଜନା ହେଉଥିବା କହିଲେ ଓରମାସ ଅଧିକାରୀ।